ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେମିତି ରହିବ ଆଜିର ପାଣିପାଗ? ପୁଣି ଆସିବ କି ବାତ୍ୟା ବଙ୍ଗୋପସାଗରରେ? ଗରମରୁ ମିଳିବ କେବେ ମୁକ୍ତି? ଆସନ୍ତୁ ଏଇ ଭିଡ଼ିଓରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ। ଆପଣଙ୍କର ଉପକୂଳରୁ ଆଭ୍ୟନ୍ତର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ଯୋଗୁଁ ଦିନର ତାପମାତ୍ରା ସାମାନ୍ୟ କମ୍ ରହିଲେ ମଧ୍ୟ ପ୍ରବଳ ଗୁଳୁଗୁଳିରୁ ମୁକ୍ତି ମିଳିବାର ଆଶଙ୍କା ନାହିଁ। ସେପଟେ ଭାରତୀୟ ପାଣିପାଗ ମଧ୍ୟ ଦେଲା ବଡ଼ ସୂଚନା। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, 23ରୁ ଉତ୍ତର ପଶ୍ଚିମ ଭାରତକୁ ଏକ ପଶ୍ଚିମା ଝଡ଼ ଆସିବ, ଯାହାର ପ୍ରଭାବରେ 24 ତାରିଖରୁ ତାତିରୁ ମିଳିବ ମୁକ୍ତି। ତା ମାନେ କହିପାରିବା 24 ତାରିଖ ପରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷାର ଆଶଙ୍କା ରହିଛି, ମୁଁ ଯେମିତି ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନଜର ପକାଇବା ବାୟୁର ଚଳନ ମାଧ୍ୟମରେ ସାରା ଭାରତର ପାଣିପାଗ, କେଉଁ ରାଜ୍ୟରେ କେମିତି ରହିବ ପାଣିପାଗ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଆରବ ସାଗରରେ ଗୋଟିଏ ହାଇ ପ୍ରେସର ଜୋନ୍ ସୃଷ୍ଟି ହୋଇଛି, ଯାହା ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ। ସେହିପରି ବଙ୍ଗୋପସାଗରର ଦକ୍ଷିଣ ଭାଗରେ ବର୍ତ୍ତମାନ ମୌସୁମୀ ବାୟୁ ସକ୍ରିୟ ରହିଛି ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ସହିତ ବିଭିନ୍ନ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳୁଛି। ସେହିପରି ଆପଣଙ୍କର ଦର୍ଶକ ବନ୍ଧୁ, ଇଣ୍ଡୋନେସିଆ ପାଖରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ସେହିପରି ଦକ୍ଷିଣ ବଙ୍ଗୋପସାଗରରୁ କିଛି ପରିମାଣରେ ବାୟୁ ଓଡ଼ିଶା ଭିତରେ ପ୍ରବେଶ କରୁଛି, କିଛି ବାୟୁ ଆପଣଙ୍କର ଥାଇଲାଣ୍ଡ ଆଡ଼କୁ ଯାଉଛି, କିଛି ପରିମାଣରେ ଆପଣଙ୍କର ପଶ୍ଚିମା ବାୟୁ ମଧ୍ୟ ଭାରତ ଭିତରେ ପ୍ରବେଶ କରୁଛି। ଭାରତର ବିଭିନ୍ନ ଅଞ୍ଚଳରେ ହାଲକା ଫୁଲକା ବର୍ଷା ସହିତ ପବନ ହେବାର ଆଶା ରହିଛି। କିଛି ସ୍ଥାନରେ କୁଆପଥର ବୃଷ୍ଟିପାତ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଆସନ୍ତା 24 ଘଣ୍ଟା ଭିତରେ ଆପଣଙ୍କର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ଆପଣଙ୍କର କଳାହାଣ୍ଡି ଏସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ପ୍ରବଳ ବର୍ଷା ସହ କାଳ ବୈଶାଖୀ ହେବାର ଆଶା ରହିଛି। ସେହିପରି ଗଞ୍ଜାମ, ଗଜପତି, ପୁରୀ, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲାମାନଙ୍କରେ ବର୍ଷା ସହ ପବନ ହେବାର ଆଶା ରହିଛି। 40ରୁ 50 କିଲୋମିଟର ପବନ ସାଙ୍ଗକୁ ବର୍ଷା ରହିପାରେ। ସେହିପରି ଦର୍ଶକ ବନ୍ଧୁ, 22 ତାରିଖରେ ଆପଣଙ୍କର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼, କଟକ, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ଆପଣଙ୍କର ବାଲେଶ୍ୱର, ଭଦ୍ରକ ଏସବୁ ଅଞ୍ଚଳମାନଙ୍କରେ ବା ଜିଲ୍ଲାମାନଙ୍କରେ ହାଲକା ଫୁଲକା ବର୍ଷା ସହିତ ପବନ ହେବାର ଆଶା ରହିଛି। ସେହିପରି ଦର୍ଶକ ବନ୍ଧୁ, 23 ତାରିଖରେ ଆପଣଙ୍କର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଆପଣଙ୍କର ରାୟଗଡ଼ା, ଗଜପତି, ଗଞ୍ଜାମ ସହ ଆପଣଙ୍କର ମୟୂରଭଞ୍ଜ ଆଉ ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ହାଲକା ଫୁଲକା ବର୍ଷା ସହିତ ବଜ୍ରପାତ, ତା ସହିତ ପବନ ହେବାର ମଧ୍ୟ ସମ୍ଭାବନା ରହିଛି। ସେହିପରି 24 ତାରିଖରେ ମଧ୍ୟ ଦକ୍ଷିଣ ଓଡ଼ିଶା ସହିତ ଉତ୍ତର ଓଡ଼ିଶାରେ କେତେକ ଅଞ୍ଚଳରେ ବର୍ଷା ପବନ ହେବାର ଆଶା ରହିଛି। 24 ତାରିଖ ପରଠାରୁ ସାମାନ୍ୟ ବର୍ଷା ବୃଦ୍ଧି ହେବାର ଆଶା ରହିଛି। ବିଶେଷ କରି ଉତ୍ତର ଭାରତରେ ଅଧିକ ବର୍ଷା ହେବାର ଆଶା ରହିଛି। କିନ୍ତୁ ଆଗାମୀ 24 ଘଣ୍ଟା ମଧ୍ୟରେ ଆପଣଙ୍କର ଉତ୍ତର ପୂର୍ବ ଭାରତ ସହିତ ଓଡ଼ିଶା, ଦକ୍ଷିଣ ଭାରତର ବିଭିନ୍ନ ଅଞ୍ଚଳରେ ବର୍ଷା ପବନ ହେବାର ସମ୍ଭାବନା ରହିଛି। ଆପଣ ଦେଖନ୍ତୁ, ଆସାମ, ମେଘାଳୟ, ତ୍ରିପୁରା, ସେହିପରି ଆପଣଙ୍କର ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଗୋଆ, କେରଳ, ମହାରାଷ୍ଟ୍ର, କର୍ଣ୍ଣାଟକ ଏସବୁ ରାଜ୍ୟମାନଙ୍କରେ ବର୍ଷା ପବନ ତା ସହିତ ଧୂଳିଝଡ଼ ସହ ବଜ୍ରପାତ ହେବାର ଆଶା ରହିଛି। ସେପରି ଉତ୍ତର ଭାରତରେ ମଧ୍ୟ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ। ବିଶେଷ କରି ଦିଲ୍ଲୀ, ପଞ୍ଜାବ, ହରିୟାଣା, ରାଜସ୍ଥାନ ଏସବୁ ଅଞ୍ଚଳମାନଙ୍କରେ ବର୍ଷା ବଢ଼ିବ। କିନ୍ତୁ ପଶ୍ଚିମ ଭାରତରେ ସାମାନ୍ୟ ପାଗରେ ପରିବର୍ତ୍ତନ ହେବାର ଆଶା ନାହିଁ, କାଁ ଭାଁ କେଉଁଠି ବର୍ଷା ହେବାର ଆଶା ରହିଛି। ତେବେ ଦର୍ଶକ ବନ୍ଧୁ, ଗତ 24 ଘଣ୍ଟା ମଧ୍ୟରେ ବୌଦ୍ଧରେ 42.9, ଝାରସୁଗୁଡ଼ାରେ 42.6, ସମ୍ବଲପୁରରେ 41.8, କୋରେଇରେ 41.8, ସେହିପରି ନୂଆପଡ଼ାରେ 41.4, ସୋନପୁରରେ 41.3, ହୀରାକୁଦରେ 41.1, ରାଉରକେଲାରେ 42.6, ଆପଣଙ୍କର ଭଦ୍ରକ, ଯାଜପୁର, ସୁନ୍ଦରଗଡ଼, ବରଗଡ଼ ଏସବୁ ଜିଲ୍ଲାମାନଙ୍କରେ ତାପମାତ୍ରା ବଢ଼ିବା ସହିତ ଗରମ ଗୁଳୁଗୁଳି ଜାରି ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି ଜିଏଫ୍ଏସ୍ ମଡେଲର ଆକଳନ ଅନୁଯାୟୀ ମୌସୁମୀ ବାୟୁ ଅଧିକ ସକ୍ରିୟ ହେବ ଏବଂ ଥାଇଲାଣ୍ଡ ସାଗରରୁ ଗୋଟିଏ ବାତ୍ୟା ଆସିବାର ଆଶା ରହିଛି। ତେବେ ଏହାର କିଛି ଅବଶେଷାଂଶ ବଙ୍ଗୋପସାଗରକୁ ଆସିବ ଏବଂ ବଙ୍ଗୋପସାଗରରେ ଲଘୁଚାପ ରୂପ ନେଇ ଅଧିକ ବର୍ଷା ହେବ। କିନ୍ତୁ ଅଧିକ ବର୍ଷାର ପ୍ରଭାବ ଆପଣଙ୍କର ମିଆଁମାର କିମ୍ବା ବାଂଲାଦେଶ ଉପରେ ପଡ଼ିବାର ସମ୍ଭାବନା ଅଧିକ। ତେବେ ଦର୍ଶକ ବନ୍ଧୁ, ଆପଣ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ପରବର୍ତ୍ତୀ ଅପଡ଼େଟ୍ କ'ଣ ଆସୁଛି ମୁଁ ଆପଣଙ୍କୁ ନିଶ୍ଚୟ ଉପରେ ସ୍ପଷ୍ଟ କରିବି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।